ସରୋଜ ପ୍ରଧାନ ଅଛନ୍ତି ବୌଦ୍ଧରୁ, ଯିଏ ବିଜେପିର ଟିକେଟ୍ ପାଇଛନ୍ତି। ତ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ।
ଆଜ୍ଞା।
ଆଉ ଟିକେଟ୍ ପାଇଲେ, ଏବେ କେମିତି କ'ଣ ରହିବ ଆପଣଙ୍କର ପ୍ରଚାର ପ୍ରସାର?
ଦେଖନ୍ତୁ, ମୁଁ ତ ବହୁତ ଖୁସି। ମୋତେ ଆଜି ଦଳ ଭାରତୀୟ ଜନତା ପାର୍ଟି ଯେଉଁଟା ଦେଇଛନ୍ତି, ତ ମୁଁ ବହୁତ ଖୁସି ଦେବି। ଆଉ ମୁଁ ଧନ୍ୟବାଦ ଦେବି ଆମର ମାନସ ଭାଇକୁ ଆଉ ଆମର ମନମୋହନ ଭାଇକୁ। ତ ଆମର ବୌଦ୍ଧରେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଫାଇଟ୍ ହେବ, ଯେହେତୁ ଆମର ପାଞ୍ଚ ପାଞ୍ଚ ଥର ବିଧାୟକ ଅଛନ୍ତି, ସେ ବହୁତ ପଦପଦବୀରେ ବି ଅଛନ୍ତି। ତ ତାଙ୍କର ବିଫଳତା, ରାଜ୍ୟ ସରକାରଙ୍କ ଗୋଟେ ସ୍ଥାଣୁ ସରକାରଙ୍କ ବିରୁଦ୍ଧରେ ଯେଉଁଠି ଡେଭଲପ୍ ହେଇନି, ଚାଷୀ ସମସ୍ୟା ଅଛି, ଶିକ୍ଷା ସମସ୍ୟା ଅଛି, ପିଇବା ପାଣିର ସମସ୍ୟା ଅଛି, ମାନେ ସ୍ୱାସ୍ଥ୍ୟର ସମସ୍ୟା ଅଛି, ତ ଅନେକ ଗୁଡ଼ିଏ ସମସ୍ୟା ଅଛି। ବର୍ତ୍ତମାନ ଗୋଟେ ପ୍ରକ୍ସି ପ୍ରକାର ସରକାର ଚାଲିଥିଲା, ତେଣୁ
ବୌଦ୍ଧରେ ମୋଦି ଗ୍ୟାରେଣ୍ଟି କାମ କରିବ ନା ସରୋଜ ପ୍ରଧାନଙ୍କ ପପୁଲାରିଟି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ମୋଦି ଗ୍ୟାରେଣ୍ଟିଟା କାମ ଦେବ। ଆମେ ମୋଦିଙ୍କୁ, ଆମର ଯେହେତୁ ମୋଦି ଆମର ହେଉଛନ୍ତି ନୀତି ଆଦର୍ଶ, ତାଙ୍କର ପ୍ରଚାର ପ୍ରସାର, ତାଙ୍କର ହିଁ ଆମେ ପ୍ରଚାର କରିବୁ। ଆଉ ସରୋଜ ପ୍ରଧାନ ଯେହେତୁ ଅଛି, ଆମେ କଲେଜ ପାଠ ପଢ଼ିଲା ଦିନୁ ଲୋକଙ୍କ ସମସ୍ୟା ସାଙ୍ଗରେ ଅଛୁ, ସରପଞ୍ଚ ସମିତି ଭାଇସ୍ ଚେୟାରମ୍ୟାନ୍ ବି ଅଛି। ତ ନିଶ୍ଚିତ ଭାବରେ ମୁଁ ବି ଲୋକଙ୍କ ସାଙ୍ଗରେ ମୋର ଗୋଟେ ଆନ୍ତରିକତା ଅଛି, ଲୋକଙ୍କର ଯେଉଁ ସୁଖ ଦୁଃଖରେ ରହୁଥିବାରୁ ସେ ଭରସା ବି ମୋର ଅଛି।
ତ ଆପଣ ଆଶା କରୁଛନ୍ତି କେତେ ଭୋଟ ମାର୍ଜିନରେ ଆପଣ ବିଜୟ ଲାଭ କରିବେ ବୋଲି?
ଦେଖନ୍ତୁ, ବର୍ତ୍ତମାନ ତ ମାର୍ଜିନ୍ କଥା କହି ହେବନି, ପ୍ରଚାରରେ ଗଲା ପରେ ଜଣାପଡ଼ିବ। ନିଶ୍ଚିତ ଭାବରେ ବିଜୟ ହେବ। ଭୋଟର ବ୍ୟବଧାନଟା ମୁଁ ପରେ ଆପଣମାନଙ୍କୁ କହିବି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ବୌଦ୍ଧର ଯିଏ ବିଜେପିର ପ୍ରାର୍ଥୀ ଅଛନ୍ତି ସରୋଜ ପ୍ରଧାନ, ସିଧାସଳଖ କଥା ହେଉଥିଲେ। ଡେଫିନେଟଲି ମୋଦି ଗ୍ୟାରେଣ୍ଟି ହିଁ ବୌଦ୍ଧରେ କାମ କରିବ ଏବଂ ମୋଦି ଗ୍ୟାରେଣ୍ଟି ସହ ସରୋଜ ପ୍ରଧାନଙ୍କ ଯେଉଁ ପପୁଲାରିଟି ଅଛି, ତ ନିଶ୍ଚିତ ଭାବେ ବିଜୟ ହେବ, ବିଜେପି ସେଠି ହିଁ ବିଜୟ ବାଜିମାତ କରିବ ବୋଲି ସେ ଯାହା ସୂଚନା ଦେଉଥିଲେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।